ଏଲ୍‌ପିଜି ଗ୍ୟାସ୍‌କୁ ନେଇ ଲାଗି ରହିଛି ସମସ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। କେତେକ ଅଞ୍ଚଳରେ ଦିନେ ଦିନେ ବୁକିଂ କଲେ ମଧ୍ୟ ସମୟରେ ସିଲିଣ୍ଡର ମିଳୁନାହିଁ ବୋଲି ଗ୍ରାହକମାନେ ଅଭିଯୋଗ ବି କରୁଛନ୍ତି। ଏଭଳି ପରିସ୍ଥିତିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ରୋଷେଇ କାମ ପ୍ରଭାବିତ ହୋଇପଡ଼ିଛି। କେତେକ ସ୍ଥାନରେ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏ ସମସ୍ୟାର ସମାଧାନ ପାଇଁ ସରକାର ଓ ପେଟ୍ରୋଲିୟମ ବିଭାଗ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଗ୍ୟାସ୍ ସମସ୍ୟାକୁ ନେଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କ ମଧ୍ୟରେ ବୈଠକ ହୋଇଛି। ଏଥିରେ ଦେଶର ରନ୍ଧନ ଗ୍ୟାସର ସଠିକ୍ ବିତରଣ ଏବଂ ସ୍ୱଚ୍ଛତାର ସହିତ କରିବାକୁ ଗୁରୁତ୍ୱ ଦିଆଯାଇଛି। କିଭଳି କଳାବଜାରୀ ରୋକାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ ଜରୁରୀ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ ତାର 20% ପ୍ରଦାନ କରାଯିବା ଏବଂ ଜରୁରୀ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ ତାର 20% ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଡାଉନ୍ ହୋଇଛି, ତେଣୁ ଏଥିରେ ବାଧା ନ ହେବା ପାଇଁ ସର୍ଭର ସ୍ପିଡ୍ ବଢ଼ାଇବା ଉପରେ ମଧ୍ୟ କାମ ଚାଲିଥିବା ବୈଠକରେ କୁହାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ଗ୍ୟାସ୍ ବୁକିଂରେ ଯେଉଁ ନିୟମ ପରିବର୍ତ୍ତନ କରାଯାଇଛି, ଏହି ପରିବର୍ତ୍ତନ ଯୋଗୁଁ ଲୋକଙ୍କ ମଧ୍ୟରେ ଗ୍ୟାସ୍ ଉପଲବ୍ଧକୁ ନେଇ ଆଶଙ୍କା ମଧ୍ୟ ବଢ଼ିଗଲାଣି। ଫଳରେ କେତେକ କ୍ଷେତ୍ରରେ ଆବଶ୍ୟକ ନଥାଇ ମଧ୍ୟ ଲୋକମାନେ ଗ୍ୟାସ୍ ଗଚ୍ଛିତ ରଖିବାକୁ ଅନଲାଇନ୍ ବୁକିଂ ବି କରୁଛନ୍ତି ଏବଂ ଏହାର ସୁଯୋଗ ନେଇ ଗ୍ୟାସ୍ କଳାବଜାରୀମାନେ ସକ୍ରିୟ ହୋଇ ଉଠିଥିବା ମଧ୍ୟ ସୂଚନା ମିଳୁଛି।